ଦୀର୍ଘ 15 ବର୍ଷ ହେଇଗଲା, ନଈ ନାଳ ଝରଣା ଗୁମ୍ଫା ଖୋଜୁଛି, ହେଲେ କେଉଁଠି ହେଲେ ମୋ ପୁଅର ସନ୍ଧାନ ମିଳୁନି। ସତେ କ'ଣ ଏ ଜୀବନରେ ମୋ ପୁତ୍ରକୁ ଦେଖିବି? ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ଏ ଦୁଃଖୀକୁ ସାହା ହୁଅ ପ୍ରଭୁ। ମୋ ପୁତ୍ରରେ କାହିଁ ଗଲୁ ମୋତେ ଏକା କରି? ମୋ କୁଳ ଚନ୍ଦ୍ରମା ନୟନ ପ୍ରତିମା, ମୋ କୁଳ ଚନ୍ଦ୍ରମା ନୟନ ପ୍ରତିମା, ଲିଭିଲା ତୋ ରୂପ ଶିରୀ, କାହିଁ ଗଲୁ ମୋତେ ଏକା କରି? ମୋ ପୁତ୍ରରେ କାହିଁ ଗଲୁ ମୋତେ ଏକା କରି? ରାଜ୍ୟହରା ହେଲି, ପାଗଲ ସାଜିଲି, ମାଗି ଖାଇଲି ମୁଁ ଭିକ। ମାନ ସନମାନ ସବୁ ମୋର ଗଲା, ହସିଲେ ପ୍ରଜା ସମସ୍ତ। ବୃଦ୍ଧ ସମୟରେ ଦେଲୁ ଏତେ କଷ୍ଟ, ବୃଦ୍ଧ ସମୟରେ ଦେଲୁ ଏତେ କଷ୍ଟ, ଦଇବ ହେଲା ଭଗାରୀ, କାହିଁ ଗଲୁ ମୋତେ ଏକା କରି? ମୋ ପୁତ୍ରରେ କାହିଁ ଗଲୁ ମୋତେ ଏକା କରି? କେ ଦେଖିଛ ଭାଇ ଦିଅ ମୋତେ କହି, ଯଦି ପାଇଛ ଖବର। କେ ଦେଖିଛ ଭାଇ ଦିଅ ମୋତେ କହି, ଯଦି ପାଇଛ ଖବର। ପୁତ୍ରକୁ ନ ଦେଖି କାନ୍ଦେ ମୋ ଅନ୍ତର, ଆଖି ଝରେ ଲୁହ ଧାର। ନୀରବରେ ତୁମେ ରହିଛ ନାହିଁ, ନୀରବରେ ତୁମେ ରହିଛ ନାହିଁ, ଦେବୀ ଚନ୍ଦ୍ର ଲେଖଇ, କାହିଁ ଗଲୁ ମୋତେ ଏକା କରି? ମୋ ପୁତ୍ରରେ କାହିଁ ଗଲୁ ମୋତେ ଏକା କରି?
ସନ୍ଧ୍ୟା ମାଡ଼ି ଆସୁଛି, କ'ଣ କରିବି, କେଉଁଠି ରହିବି, କେଉଁଠି ଶୋଇବି? ଯାଏ ସେ ବୃକ୍ଷ ମୂଳରେ ଆଶ୍ରୟ ନେବି। ଏ ତ ମୋ ପୁତ୍ର ଭଳି ଦେଖାଯାଉଛି। ତା ଆଖି, ତା ନାକ, ତା ଦେହ, ତା ଦେହ ରଙ୍ଗ। ଆଚ୍ଛା ବାବା,
ଏଇଟା ମୋ ପିତା।
ତୁମେ ମୋ ପୁଅ ପୁରା ଦେଖାଯାଉଛ। ତମେ କିଏ ବାବା? ତୁମର ପରିଚୟ କହିପାରିବ? କହ ବାବା, ମୁଁ ତୁମକୁ ହାତ ଯୋଡ଼ି କହୁଛି, ତମେ କିଏ? ତମେ କିଏ ବାବା?
ଆଚ୍ଛା, ମୋ ପରିଚୟ ଶୁଣିବ?
ହଁ।
ତାହେଲେ ଠିକ ଅଛି।
କହ।
ମୋ ନାଁ ହେଉଛି ଶ୍ରାବଣ। ମୁଁ ହେଉଛି ସେଇ କର୍ଣ୍ଣାଟକ ରାଜ୍ୟର।
ଏ,
ହଁ।
ତମେ କର୍ଣ୍ଣାଟକ ରାଜା ଭାନୁପ୍ରତାପର ପୁତ୍ର ଶ୍ରାବଣ?
ହଁ, ଠିକ କହୁଛ, ମୁଁ ତାଙ୍କରି ପୁଅ।
ଶ୍ରାବଣ, ଶ୍ରାବଣ! ମୁଁ ତ ପିତା।
ତାହେଲେ ତମେ ମୋ ପିତା?
ନିର୍ବାସନ କଲା ପରେ ମୁଁ, ମତେ କ୍ଷମା ଦେ ବାବା, ମତେ କ୍ଷମା ଦେ। ମୁଁ ତତେ ବିନା ଦୋଷରେ
ନା ପିତା, ତମେ ମତେ କ୍ଷମା ମାଗନି। ଯେ ଆମ ମାନଙ୍କ ପରିବାରକୁ ଛାରଖାର କରିଛି, ମୁଁ ତାକୁ ନିଶ୍ଚୟ ନିଶ୍ଚୟ ତା ଜୀବନ ନେଇକି ରହିବି।
ଆଚ୍ଛା ବାବା, ତୁ ଏତେ ଦିନ ଧରି କେଉଁଠି ଥିଲୁ, କେଉଁଠି ରହୁଥିଲୁ? କିଏ ତୋତେ ପୁନର୍ଜୀବନ ଦେଲା? କିଏ ବାବା ସେ ଲୋକଟା?
ମତେ ପୁନର୍ଜନ୍ମ ଦେଇଛି ଏଇ ଶବର ବାବା ଥିଲେ।
ହଁ।
ହଁ ମହାରାଜ।
ଧନ୍ୟ ଧନ୍ୟ ଶବର ବାବା, ତୁମେ ପୁନର୍ଜୀବନ ମୋ ପୁତ୍ରକୁ ପୋଷ୍ୟ ପୁତ୍ର କରି ଜୀବିତ ରଖିଛ। ମୁଁ ତୁମକୁ କି ଦେଇ ସନ୍ତୋଷ କରିବି, ମୁଁ କିଛି କହି ବୁଝିପାରୁନି। ଆଚ୍ଛା ଶ୍ରାବଣ, ସେ ଝିଅଟି କିଏ?
ସେଇଟା?
ହଁ।
ସେଇ ହେଉଛି ମନ୍ତ୍ରୀଙ୍କ ଝିଅ ବର୍ଷା।
ଆରେ ମା ବର୍ଷା।
ଆଜ୍ଞା।
ତୁ ଧାଙ୍ଗରେ ହେଇଗଲୁ ରେ। ଆହା, ହଉ, ମନ୍ତ୍ରୀଙ୍କୁ ମୁଁ କହି ତୋ ସଙ୍ଗେ ବାହା କରିବା ପାଇଁ ପ୍ରସ୍ତାବ କରିବି।
ତାହେଲେ ବାପା,
ବାବା। ତମେ ତ
ଆମ କଥା ପ୍ରଥମେ ଶୁଣନ୍ତୁ।
କହ।
ତମେ ତ ବାପା ଏଇ ଶବର ପଲ୍ଲୀକୁ ଚାଲି ଚାଲି ପଲେଇ ଆସିଲଣି। ଏବେ ରାଜ୍ୟକୁ ଆମକୁ ଫେରିଯିବାକୁ ହବ।
ହଁ।
ରାଜ୍ୟରେ ଅରାଜକତା ଖେଳି ଯାଇଛି, ଆଉ ରାଜ୍ୟରେ ପୁଣି ବାପା ମହାମନ୍ତ୍ରୀ ଅଛନ୍ତି, ଆଉ ରାଣୀ ମାତା ବି ଅଛନ୍ତି।
ହଁ ରେ ଝିଅ।
ସମସ୍ତଙ୍କୁ ନେଇ ସେ ଦୁଷ୍ଟକୁ ମାରି ଆପଣଙ୍କ ରାଜ୍ୟକୁ ପୁଣି ସୁଚାରୁ ରୂପେ ଚଲେଇବାକୁ ହବ। ଚାଲ, ତମେ ଆମ ସାଥିରେ ଚାଲ। ଆମେ ଆହୁରି କିଛି ଲୋକଙ୍କୁ ନେଇ ଚାଲିଯିବା। ମୋ ଭାଇ ଆଉ ତୁମ ଝିଅ ବି ସେଠି ଅପେକ୍ଷା କରିଛନ୍ତି।
ଆସ ଆସ, ସମସ୍ତେ ରାଜ୍ୟକୁ ଫେରିଯାଇ ମହାମନ୍ତ୍ରୀ ବୀରେନ୍ଦ୍ରଙ୍କୁ ପରାମର୍ଶ କରି କାର୍ଯ୍ୟଟା ହାସଲ କରିବା।
ତାହେଲେ ଠିକ ଅଛି, ଚାଲନ୍ତୁ, ଆମେ ଆମ କର୍ଣ୍ଣାଟକ ରାଜ୍ୟକୁ ଫେରିଯିବା।